ମଞ୍ଚାସୀନ ଅତିଥିଗଣ, ସାଧାରଣତଃ ଏ ପ୍ରକାର କାର୍ଯ୍ୟକ୍ରମ ରେ ଆପଣମାନେ ରାଜନେତାମାନଙ୍କୁ ଡାକନ୍ତି, ତା ଭିତରେ ଆମମାନେ କେତେ ଖାପ ଖାଇବୁ ଜଣା ନାହିଁ। ତେବେ ଜଣେ ଓଡ଼ିଆ ହିସାବରେ ଆପଣମାନଙ୍କୁ ଆଜି କିଛି କଥା କହିବି। ଗୋଟେ ସହର ଯେତେବେଳେ ଗଠନ ହୁଏ, ଅନେକ ସମସ୍ୟାର ସମାଧାନ ହୁଏ। ସହର ଦୂରତାର ସମାଧାନ। ତାମାନେ ଆପଣ ଯଦି ଗାଁ ଗହଳିରେ ଅଛନ୍ତି, ଡାକ୍ତରଖାନା ବହୁତ ଦୂର, ଅଫିସ ବହୁତ ଦୂର, ଦୋକାନ ବହୁତ ଦୂର। ତେଣୁ ସହର ଗଠନ କରାଯାଏ ସବୁଗୁଡ଼ାକୁ ଏକାଠି କରିକି ଗୋଟିଏ ଜାଗାକୁ ଅଣାଯାଏ। ଡାକ୍ତରଖାନା ରହିଲା, ସରକାରୀ ଅଫିସ ରହିଲା, ସ୍କୁଲ ରହିଲା, କଲେଜ ରହିଲା, ବ୍ୟବସାୟ ରହିଲା, ଆପଣ ଚାକିରି କରିବେ, ଅନେକ ଲୋକଙ୍କ ଚାକିରି ସୃଷ୍ଟି ହେବ ଏବଂ ସହର ଗୁଡ଼ିକ ହିଁ ଅର୍ଥନୈତିକ ବିକାଶ ହଜାର ହଜାର ବର୍ଷ ଧର କରିଆସିଛି। ତେଣୁ ଆପଣମାନେ ମଧ୍ୟ ସେଇ ସହରକୁ ଆସିଛନ୍ତି ଦୂରତାର ସମସ୍ୟାର ସମାଧାନ ପାଇଁ, ପାଖରେ ରହିବା, କାମ କରିବା। କିନ୍ତୁ ସହର ଗଠନ ସାଥିରେ ସାଥିରେ, ଦୂରତାର ସମସ୍ୟା ସମାଧାନ ହେବା ସାଥିରେ ସାଥିରେ ସହରରେ ରହିଲେ ନୂଆ ସମସ୍ୟା ସୃଷ୍ଟି ହୁଏ। ଏବଂ ନୂଆ ସମସ୍ୟାଟା ହେଲା ସମାଜରେ ଯେଉଁ ଗାଁ ଗହଳିରେ ଆମର ଯେଉଁ ସାମାଜିକ ମନୋଭାବ ଥାଏ, ପଡ଼ିଶା ଥାଆନ୍ତି, ସାହି ପଡ଼ିଶା ଥାଆନ୍ତି, ବନ୍ଧୁବାନ୍ଧବ ଥାଆନ୍ତି, ସେ ଆଉ ରୁହନ୍ତିନି। ତେଣୁ ଥରେ ଗୋଟେ ଗଛକୁ ଉପାଡ଼ି ସାରିଲା ପରେ ଆଣିକି ଏଠି ଆଉ ଥରେ ଆପଣ ତାକୁ ପୁଣି ପୋତିକି ପୁଣି ନୂଆ ଗୋଟେ ଗଛ, ନୂଆ ଗୋଟେ ଜୀବନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ତେଣୁ ସହର ଭିତରେ ରହି ଏଭଳି ଗୋଟେ ଗାଁର ପରମ୍ପରା ଆପଣମାନେ ବଜାୟ ରଖିପାରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ, ଆପଣଙ୍କ ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସନ୍ଧ୍ୟାରେ ଆପଣମାନେ ସବୁ ଏକାଠି ହେଇଛନ୍ତି। ନହେଲେ ଆମେ ଏକାଠି ହେବାକୁ ସୁଯୋଗ ମିଳେନି। ବିଭିନ୍ନ ରାଜନୈତିକ କାରଣ ଅଛି, ତା'ର ବିଭିନ୍ନ ମଙ୍ଗଳ କାମ। ଏଇଭଳି ଏକାଠି ହୁଅନ୍ତୁ, ବିଭିନ୍ନ ବିଷୟରେ ଆଲୋଚନା କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗଟି ମୁଁ ଏହା କହିବି ଯେ ମୁଁ ପିଲାବେଳୁ ଶୁଣି ଆସୁଛି ଓଡ଼ିଶାରେ ସବୁ ଅଛି, ତା ସତ୍ତ୍ୱେ ଆମେ ଗରିବ ଏବଂ ଏଇ ଭିତରେ ଓଡ଼ିଶା ଧନୀ ହେଇଯିବ। ଆମେ ଚିନ୍ତା କରୁଛୁ, ସ୍ୱପ୍ନ କରୁଛୁ ଏବଂ ସ୍ୱପ୍ନ ଦେଖି ଦେଖି ମୋ ବୟସ ତ 58 ହେଇଗଲାଣି, ଅନ୍ୟମାନଙ୍କର ବୟସ ଅନେକ କେତେ କେତେ ହେବଣି। ଭାବି ଭାବିକା ଯେ ଆମର ଧନ ସମ୍ପଦ ସବୁ ଅଛି, ଖଣି ଅଛି, ସମୁଦ୍ର କୂଳ ଅଛି, ଜଙ୍ଗଲ ଅଛି, ହେଉନି କାହିଁକି? ଏ ସମସ୍ୟା ଆପଣମାନେ ସମସ୍ତେ ଚିନ୍ତା କରୁଥିବେ, ମୁଁ ବି ଚିନ୍ତା କରୁଛି। 1875 ମସିହାରେ ଜଣେ ଆସିଥିଲେ ରାଜେନ୍ଦ୍ରଲାଲ ମିତ୍ର। ସେ ଗୋଟେ ବହି ଲେଖିଲେ, ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା। 1875, 1880, ଦୁଇଟା ଭଲ୍ୟୁମ୍ରେ ସେ ବହି ବାହାରିଲା। ବଙ୍ଗାଳୀ ଐତିହାସିକ। ବୁଲି ବୁଲିକା ଆମର ଯେତେ ମନ୍ଦିର ଅଛି, କାରୁକାର୍ଯ୍ୟ ଅଛି, ସବୁ ଲେଖିଲେ, ସବୁ ଚିତ୍ର କଲେ, ସବୁ ଡ୍ରଇଂ କଲେ, କେମିତି ତିଆରି ହେଇଛି, କେତେ ଉଚ୍ଚତା, ସବୁ ଲେଖିଲେ। ବଢ଼ିଆ ବହିଟି। ଫେରିକି ଆସିକିରି କଟକରେ ଗୋଟେ ଆଲୋଚନାରେ କହିଲେ ଯେ ଓଡ଼ିଆମାନେ କେବଳ ରୋଷେଇ କରିପାରିବେ, ଘର ଜଗିପାରିବେ, ରିକ୍ସା ଚଲେଇ ପାରିବେ, ଓଡ଼ିଆଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଏବଂ ଅନେକ ଦିନ ପରେ ତାଙ୍କୁ ମଧୁବାବୁ ପ୍ରଥମେ ପ୍ରଶ୍ନ କଲେ ଯେ ଯଦି ଆମର ମୁଣ୍ଡରେ ବୁଦ୍ଧି ନାହିଁ, ତମ ମୁଣ୍ଡରେ ବୁଦ୍ଧି ଅଛି, ପୁରା ବେଙ୍ଗଲ ପ୍ରେସିଡେନ୍ସିରେ ଗୋଟିଏ ମନ୍ଦିର ଦେଖାଅ ଆଉ ଓଡ଼ିଶା ବାହାରେ। ଓଡ଼ିଶା ବାହାରେ ଆମର ଯେଉଁ ପୂର୍ବପୁରୁଷମାନେ ଏଇ ଯେଉଁ ତିଆରି କରି ଯାଇଛନ୍ତି କେଦାର ଗୌରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆଉ ଯେତେକ ରାଜାରାଣୀ ମନ୍ଦିର, ଯେ ଗୁମ୍ଫା, ଇଏ ଯେତେ ଯେତେ ଅଛନ୍ତି, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ତାକୁ ଦେଖନ୍ତୁ, ତାର କାରୁକାର୍ଯ୍ୟ ଦେଖନ୍ତୁ, ତାପରେ ଓଡ଼ିଶା ବିଷୟରେ ମତ ଦିଅନ୍ତୁ। ତେଣୁ ମୋର ଗୋଟେ ବିଶ୍ୱାସ, ଦୁଇଟା କଥା ଯେ ଓଡ଼ିଶାର ହସ୍ତାକ୍ଷର ଅକ୍ଷର ଗୁଡ଼ାକ ଗୋଲ ଗୋଲ ଆମେ ଲେଖେ, ଗୋଲ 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 ଲେଖାଯାଏ। ପୃଥିବୀରେ ଏମିତି କୌଣସି ଭାଷା ନାହିଁ ଯେଉଁଥିରେ ଗୋଲ ଗୋଲ ଲୋକ ଦେଖନ୍ତି। ତାମାନେ ଆମର ଧମନୀରେ, ଆମର ଜେନେଟିକ୍ସରେ କଳା ଅଛି, ଏଟା ଅନ୍ତର୍ନିହିତ। ଆମେ ଗୋଲ ଗୋଲ କରି ଲେଖିବା ପିଲାବେଳୁ ଆମ ମା ଆମକୁ ଶିଖାଏ, ମା ଘର। ଆମେମାନେ ଯେତେବେଳେ ଶିଖିଥିଲୁ, ଘର ବାରଣ୍ଡାରେ ଚଖଡ଼ିରେ ଲେଖିକି ଶିଖିଥିଲୁ ମା ଆଉ ଘର, ଏହା ତ। କିନ୍ତୁ ଗୋଲ ଗୋଲ ଲେଖିବା କେବଳ ଓଡ଼ିଆ ଲେଖନ୍ତି, ଆଉ କେହି ଲେଖନ୍ତିନି। ତେଣୁ ଯେଉଁ ଶିଳ୍ପୀ ପଥରକୁ ନିଖୁଣ ଭାବେ ଜୀବନ ଦିଏ, ତାକୁ ଯଦି ତୁମେ ହଳ ଲଙ୍ଗଳ ଧରିକି କହିବ ତୁ ଚାଷ କର, ସେ ହୁଏତ ସଫଳ ହେବନି। ତା ମାନେ ନୁହେଁ ଯେ ସେ ବୋକା। ସେ ଜାଣିଛି ଶିଳ୍ପୀର କାମ, ସେ ଜାଣିଛି କଳା, ସେ ଜାଣିଛି ସାହିତ୍ୟ, ସେ ଜାଣିଛି ସଂସ୍କୃତି। କିନ୍ତୁ କୌଣସି କାରଣ ଯୋଗୁଁ ଆମମାନଙ୍କର ମନ ଭିତରେ ନିଜ ପ୍ରତି ଯେଉଁ ସମ୍ମାନ ରହିବା କଥା, ଓଡ଼ିଶା ପ୍ରତି ଯେଉଁ ସମ୍ମାନ ରହିବା କଥା, ଓଡ଼ିଆଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା, ସେ ସମ୍ମାନ ଓଡ଼ିଆଙ୍କ ଭିତରେ ନିଜ ପ୍ରତି ସମ୍ମାନ ରହୁନାହିଁ, ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ। 1903 ମସିହାରେ ବଙ୍ଗଭଙ୍ଗ ହେଲା ରିଜଲେ କମିଶନ ନିଷ୍ପତ୍ତି ଅନୁସାରେ। ଓଡ଼ିଶା ଓଡ଼ିଆ ଭାଷୀ ରାଜ୍ୟ ଅଞ୍ଚଳ ଗୁଡ଼ିକୁ ଏକାଠି ଆଣିବା ପାଇଁ ଉଦ୍ୟମ କରାଗଲା, କାରଣ ବେଙ୍ଗଲ ଯେହେତୁ ଛୋଟ ହୋଇଯାଉଥିଲା। ରିଜଲେଙ୍କର କହିବାର ଥିଲା, ଯେଉଁ ଗଞ୍ଜାମଟା ଅଛି ମାଡ୍ରାସ ପ୍ରେସିଡେନ୍ସିରେ ତାକୁ ଆଣି ଏଠି ମିଶାଇ ଦିଅ, ଯେଉଁ ସମ୍ବଲପୁରଟା ଅଛି ସେଣ୍ଟ୍ରାଲ ପ୍ରୋଭିନ୍ସରେ ଏଠି ଆଣି ମିଶାଇ ଦିଅ। ସେତେବେଳେ ଯେତେବେଳେ ଆମେ ସମ୍ବଲପୁର ଆସି ମିଶିଲା, ଗଞ୍ଜାମ ମିଶି ପାରିଲାନି, କାରଣ 1903 ମସିହାରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମାଡ୍ରାସର କନଫରେନ୍ସରେ ଗୋଟେ ରେଜଲ୍ୟୁସନ୍ ପାସ୍ ହେଲା ଯେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ରହୁ। ଏବଂ ମଧୁବାବୁ ଚାନ୍ଦା ଫାନ୍ଦା ଦେଲେନି, ପଇସା ଦେଲେନି, କିଛି ହେଲେନି। 1908-9 ବେଳକୁ ଉତ୍କଳ ସମ୍ମିଳନୀ ସୁପ୍ତ, ମୃତ ଏବଂ 1920 ମସିହାରେ ଉତ୍କଳ ସମ୍ମିଳନୀ କଂଗ୍ରେସ ସାଥିରେ ପୁରା ମର୍ଜ ହେଇଗଲା। ତ କାହିଁକି ଆମେ ଉତ୍କଳ ସମ୍ମିଳନୀ କଲେ ଏବଂ ଉତ୍କଳ ସମ୍ମିଳନୀକୁ ବଞ୍ଚେଇ ରଖିଲେନି? ଆପଣମାନଙ୍କ ଭିତରୁ ଅନେକ ଭାବୁଥିବେ ଉତ୍କଳ ସମ୍ମିଳନୀ ଓଡ଼ିଶା ପ୍ରଦେଶ ଗଠନ କରିଥିଲା, କିନ୍ତୁ ପ୍ରକୃତ ସତ୍ୟ ହେଲା ଯେ ଉତ୍କଳ ସମ୍ମିଳନୀ 1920 ବେଳକୁ ବନ୍ଦ ହେଇଯାଇଥିଲା। 1912 ମସିହାରେ ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଥିଲା ତାକୁ ହଠାତ୍ ବିହାର ସାଙ୍ଗରେ ମିଶାଇ ଦିଆଗଲା। ସେତେବେଳର ଆପଣ ଯଦି ଖବରକାଗଜ ଦେଖିବେ, ତାର କ'ଣ ପ୍ରତିକ୍ରିୟା ଓଡ଼ିଆମାନେ କରିଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଓଡ଼ିଶାକୁ ଅନ୍ଧାଧୁନ, ବିନା ଚିନ୍ତା, ବିନା ଅର୍ଥ ଓଡ଼ିଶାକୁ ବେଙ୍ଗଲରୁ ବାହାର କରି ବିହାର ସାଙ୍ଗରେ ମିଶାଇ ଦେଇକରି ଗୋଟେ ନୂଆ ରାଜ୍ୟ ଗଠନ ହେଲା, ଓଡ଼ିଶା ବଙ୍ଗଳା ମିଳିତ ରାଜ୍ୟ। ଓଡ଼ିଶା କିଛି ପ୍ରତିକ୍ରିୟା କଲା ନାହିଁ, ଓଡ଼ିଶାରେ କିଛି ଆନ୍ଦୋଳନ ହେଲା ନାହିଁ, ବୁଦ୍ଧିଜୀବୀ କିଛି କହିଲେ ନାହିଁ। ଓଡ଼ିଆଙ୍କୁ ମନେଇବା, ଓଡ଼ିଆଙ୍କୁ ଦବେଇବା ଏତେ କଷ୍ଟ ନଥିଲା, ଆରାମରେ କରିଦେଲେ। ଗୋଟିଏ ଲୋକ ବିରୋଧ କରିଥିଲେ, ସେ ଲୋକ ହେଉଛି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ 1912 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଓଡ଼ିଆ ଗୁଡ଼ାକ ଭାରି ଭଦ୍ରଲୋକ, ଭଲ ଲୋକ। ଆଜ୍ଞା, ଟିକେ ମୋବାଇଲଟା ବନ୍ଦ ରଖିବେ, ମୋତେ ଡିଷ୍ଟ୍ରାକ୍ଟ କରୁଛି ଏବଂ it is in a way disrespect, କିଛି ଦରକାର ନାହିଁ, ମୁଁ ବି କଥା ହେଇପାରିଥାନ୍ତି। ସୋ ଲର୍ଡ଼ କର୍ଜନ ପ୍ରଥମ ଲୋକ ଯିଏ କହୁଛନ୍ତି, ଏଠି ଓଡ଼ିଶାରେ କେହି କହୁନି, ଭାରତରେ କିଏ କହୁନି, ବିରୋଧ କରୁଛି ଓଡ଼ିଶାକୁ ବିହାରରେ ମିଶିବାକୁ। ଲର୍ଡ଼ କର୍ଜନ କହୁଛନ୍ତି ଓଡ଼ିଆ ଗୁଡ଼ିକ ବଡ଼ ନିରୀହ ଲୋକ, ସରଳ ଲୋକ, ବିରୋଧ କରନ୍ତି ନାହିଁ, ଆନ୍ଦୋଳନ କରନ୍ତି ନାହିଁ। ତେଣୁ କେବଳ ବିହାରରେ ସମୁଦ୍ର ନାହିଁ ବୋଲି ଓଡ଼ିଶାକୁ ମିଶେଇକି ଜବରଦସ୍ତି ଆପଣ ବିହାର ସାଥିରେ ମିଶେଇ ଦେଉଛନ୍ତି, ଯେଉଁଟା ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି। ମୁଁ କହିବା କଥା ଯେ ଐତିହାସିକ ଭାବେ ଆପଣ ଯଦି ଦେଖିବେ, ଆମମାନେ ଆମ ଅଧିକାରକୁ ସୁରକ୍ଷିତ ରଖିବାରେ, ଆମ ଆତ୍ମସମ୍ମାନକୁ ବଞ୍ଚେଇ ରଖିବାରେ, ମର୍ଯ୍ୟାଦା ରଖିବାରେ, ଆମର ସଭ୍ୟତା ସଂସ୍କୃତି ବିଷୟରେ ଜାଣିବାରେ, ଓଡ଼ିଶାର ଇତିହାସ, ସାହିତ୍ୟ, ସଂସ୍କୃତି ବିଷୟରେ ଜାଣିବାରେ ଆମେ ନିଜ ପ୍ରତି ଯେଉଁ ଅବହେଳା କରିଛେ, ତାର କାରଣ ହେଉଛି, ତାର ପ୍ରତିଫଳନ ହେଉଛି ଯେ ଅନ୍ୟମାନେ ମଧ୍ୟ ଆମକୁ ଗୁରୁତ୍ୱରେ ନେଉନାହାନ୍ତି, ଗୁରୁତ୍ୱର ସହିତ ନେଉନାହାନ୍ତି। ତେଣୁ ଆପଣମାନେ ଏଇ ଯେଉଁ ସଂଗଠନଟି ଗଢ଼ିଛନ୍ତି, ବହୁତ ଭଲ କଥା। ମୁଁ ଯେମିତି କହିଲି ଯେ ଆପଣମାନେ ଗୋଟେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଏଠି ଗଢ଼ିଛନ୍ତି। ଏଠି ଆମର ନିଜ ଉତ୍କଳୀୟ ପରମ୍ପରା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ ଏବଂ ସେଥିପାଇଁ ଯାହା ପରିଶ୍ରମ କରିବା କଥା କରନ୍ତୁ। ଯଦି କିଛି ଆର୍ଥିକ ଅନୁଦାନ କଥା ଦେବା କଥା ଦେବେ, କାରଣ ଉତ୍କଳ ସମ୍ମିଳନୀ ଯେମିତି ଲୋକ ଚାନ୍ଦା ଭେଦା ଦେଲେ ନାହିଁ ବୋଲି ବନ୍ଦ ହେଇଗଲା, ସେମିତିକି ଆପଣଙ୍କ ସଂଗଠନ ଯେ ଦିନେ ବନ୍ଦ ନ ହେବ ତାର ମୁଁ କିଛି ନିଶ୍ଚିତ ନୁହେଁ। କାରଣ ମଧୁବାବୁଙ୍କୁ ଯଦି ଲୋକ ଚାନ୍ଦା ଦେଲେନି, ଶେଷକୁ କହିଲେ ବୁଢ଼ା ନିଜେ କରିଛି ଉତ୍କଳ ସମ୍ମିଳନୀ, ନିଜେ ଚଲୁ। ଏଠି କ'ଣ ହୁଏ, ଯିଏ ସଂଗଠନ କରେ ତାକୁ ଲାଗେ ସେ ଘରେ ଖାଇକି ଘୋଡ଼ା ଆଗରେ ଡେଇଁବ, ସେ ପଇସା ପତ୍ର କରି କରିବ। ଆଜ୍ଞା, ଆପଣ କରୁଛନ୍ତି, ଆପଣ ସଭାପତି ହେଇଛନ୍ତି, ସମ୍ପାଦକ ହେଇଛନ୍ତି, ଆପଣ ବୁଝନ୍ତୁ, ମୁଁ କ'ଣ ବୁଝିବି, ମୋର କିଛି କରିବାର ନାହିଁ। ତେଣୁ ଯଦି ଆମେ ଆମର ପରମ୍ପରା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବାର ଅଛି ଏବଂ ଉତ୍କଳୀୟ ସ୍ୱାଭିମାନକୁ ବଞ୍ଚେଇ ରଖିବାର ଅଛି, ତାହେଲେ ଆମେମାନେ ଆପଣ ଆମ ପିଲାମାନଙ୍କୁ ଜଣେଇବା, ସମସ୍ତଙ୍କୁ କହିବା ଅତି କମରେ ଦୁଇ ଚାରିଟି ବହି ପଢ଼। ସୁରେନ୍ଦ୍ର ମହାନ୍ତିଙ୍କର କୁଳବୃଦ୍ଧ ମଧୁସୂଦନ ବହିଟି ପଢ଼, ଶତାବ୍ଦୀର ସୂର୍ଯ୍ୟ ପଢ଼, କିଛି କିଛି ତ ବହି ପଢ଼ିବ। ପାଞ୍ଚଟା ଅତି କମରେ ଓଡ଼ିଆ ବହି ସବୁ ପିଲାଙ୍କ ପାଇଁ କମ୍ପଲସରି କରାଯାଉ, ଯେ ପିଲା ଟିକେ ପଢ଼ିବେ, ଜାଣିବେ ଓଡ଼ିଶାର ଇତିହାସ କ'ଣ, କୋଣାର୍କ ମନ୍ଦିର କ'ଣ, କିଏ ଗଢ଼ିଥିଲା, ସେଠି କ'ଣ ହେଇଛି, ଏଠି କ'ଣ ହେଇଛି, ଆମର ଇତିହାସ କ'ଣ, ପରମ୍ପରା କ'ଣ, କିଛି ତ ଜାଣିବେ। ଏଠି ଅଶୋକଙ୍କ ବିଷୟରେ କୁହାଗଲା, ଆପଣ ଜାଣିଛନ୍ତି ଅଶୋକଙ୍କୁ ଭାରତ ଭୁଲି ଯାଇଥିଲା, ଇଂରେଜମାନେ ହଠାତ୍ ଅଶୋକ ସୃଷ୍ଟି କଲେ। ଜଣେ କ୍ୟାପ୍ଟେନ୍ କିଟୋ ବୋଲି ଜଣେ ଥିଲା, ଆର୍ମି ଅଫିସର, ସିଏ ଆସିକିରି ଧଉଳି ପାଖରେ ସେ ପଥରଟା ଦେଖିଲା ଏବଂ କଲିକତାକୁ ଚିଠି ଲେଖିଲା, ଆରେ ବାବୁ, ଏଠି କ'ଣ ଗୋଟେ ପଥର ଅଛି? ଏଠି କ'ଣ ପଥର ଅଛି? ଧଉଳି ପାଖରେ ପଥର ଅଛି। ଏବଂ ସେ ପଥର ସେତେବେଳକୁ ଜେମ୍ସ ପ୍ରିନ୍ସେପ୍ ବୋଲି ଜଣେ କାମ କରୁଥିଲେ, ସିଏ ବ୍ରାହ୍ମୀ ଲିପିରେ ଲେଖା ହେଇଛି। ବ୍ରାହ୍ମୀ ଲିପିଟାରେ ବୁଝି ହୁଏନି, ସଂସ୍କୃତ ଭଳିଆ କିନ୍ତୁ ସଂସ୍କୃତ ନୁହେଁ। ସେ ଲିପିର ପଢ଼ିବା ପ୍ରଥମ କାମ କଲେ ଜେମ୍ସ ପ୍ରିନ୍ସେପ୍। ଏବଂ ଇଏ ଯେଉଁ କୀଟ ଆସିଲା, ସିଏ ଲେଖିକି ଦେଲା ଯେ ଏଠି ବାହାରିଲାଣି କ'ଣ। ଏବଂ ୟା ବିଷୟରେ ଶିଳାଲିପି ବାହାରିଲା ଉତ୍ତରପ୍ରଦେଶରେ ଯେ କଳିଙ୍ଗ ଯୁଦ୍ଧ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଓଡ଼ିଶାର ଇତିହାସ ଲେଖିଲେ, ବୌଦ୍ଧିକ ବୁଦ୍ଧ ଆଉ ବିଶେଷ କରି ଅଶୋକଙ୍କ ବିଷୟରେ ଲେଖିଲେ, ସେଟା ବିଶେଷ କରି ଶ୍ରୀଲଙ୍କାରୁ ମଙ୍ଗୋଲ ବୁଦ୍ଧିଷ୍ଟ ଲିଟରେଚର, ଶ୍ରୀଲଙ୍କାରେ Buddhist literature, Greek literature, Tibetan literature, ତାକୁ ମିଶେଇକିରି ଆମେ ନୂଆକିରି ଗୋଟେ କାହାଣୀ ସୃଷ୍ଟି କଲେ ଅଶୋକ। ଆମ କଥା ହେଉଛି ଯେ ଆମ ଇତିହାସ ଆମେ ଲେଖେନି, ଆମ ସାହିତ୍ୟ ଆମେ ପଢ଼େନି, ଆମ ଭାଷାରେ ଆମେ କହେନି, ଓଡ଼ିଆରେ କହିପାରେନି। ଏବଂ ଏଇଟାକୁ ଆମକୁ ଲାଗେ ଯେ ମୁଁ ଆଜ୍ଞା ଓଡ଼ିଆରେ ଭାଷଣ ଦେଇପାରୁନି, ମୁଁ ଇଂରାଜୀ ଶବ୍ଦ ବ୍ୟବହାର ନ କଲେ ଓଡ଼ିଆ କହିପାରିବିନି। ଏଇଟା ଗୋଟେ ଆଜ୍ଞା ଆମର ନିଜର ଗୋଟେ ପରିଚୟ, ନିଜର ଗୋଟେ ବଡ଼ିମା ଯେ ଏଇଟା ମୁଁ ଆଜ୍ଞା ମୋ ପିଲାଟି ଓଡ଼ିଆ ମୋଟେ କହିପାରୁନି। ଯଦି ତୁମେ ଓଡ଼ିଆ ନ କହିପାରୁଛ, ତୁମେ ଯଦି ଓଡ଼ିଆ ଜାଣିନ, ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନ, ଓଡ଼ିଆ ପରମ୍ପରା ବିଷୟ, ଓଡ଼ିଶାର ପରମ୍ପରା ବିଷୟରେ ଜାଣିନ, କେମିତି କେଉଁ ପ୍ରକାରେ ତୁମେ ଏଇ ଓଡ଼ିଶାର ସଂସ୍କୃତିକୁ ନେଇ ଗର୍ବ କରିବ? ଉପର ଠାଉରିଆ ଭାବେ କ'ଣ ଗୋଟେ ଯୋଡ଼େ ବାକ୍ୟ କହିଦେବ, କିନ୍ତୁ ସେ ବାକ୍ୟର କିଛି ଅର୍ଥ ରହିବନି, କାରଣ ତା ଭିତରେ କିଛି ମୂଳଧନ ନଥିବ, ତା ଭିତରେ କିଛି ଜ୍ଞାନ ନଥିବ, ତା ଭିତରେ କିଛି ବିଶ୍ୱାସ ନଥିବ। ତେଣୁ ଆପଣମାନେ ଏଇ ଯେଉଁ ସାଂସ୍କୃତିକ ସଂଗଠନ ଗୁଡ଼ିକ ଗଢ଼ୁଛନ୍ତି, ଛୋଟିଆ ଛୋଟିଆ ସଂଗଠନ ଗଢ଼ିବେ ଏବଂ ଏକାଠି ହେବେ, ମଝିରେ ମଝିରେ ଏକାଠି ହେଇ ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ସଚେତନ ରହିବେ। ସେଇଟା ମୁଁ ଭାବୁଛି, ଆଶା କରୁଛି। ପିଲାମାନେ ପଢ଼ିବା ଛାଡ଼ିଦେଲେଣି, ସମସ୍ତେ ମୋବାଇଲ ଫୋନ୍ ଧରିକିରି ବସିଛନ୍ତି। ମୋବାଇଲ ଫୋନ୍ରେ ସବୁ ଆସୁଛି, କ'ଣ ଆସୁଛି ଭଗବାନଙ୍କୁ ଜଣା। ଏବଂ ଛୋଟ ପିଲା ବି ମୋବାଇଲ ଫୋନ୍ ନ ଦେଖିଲେ ଆଉ କ୍ଷୀର ପିଉନି। ତେଣୁ ବାପା ମା' ମୋବାଇଲ ଫୋନ୍ ଧରେଇ ଦେଉଛନ୍ତି, ପିଲା କ୍ଷୀର ପିଉଛି ମୋବାଇଲ ଫୋନ୍ ଦେଖିକିରି। ଆଗରୁ ଆମେ ଖେଳୁଥିଲୁ, ଡାହି ମାଙ୍କୁଡ଼ି ଖେଳୁଥିଲୁ, କବାଡ଼ି ଖେଳୁଥିଲୁ, ଖୋଖୋ ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ। ଏବେ ଆଉ ଖେଳ ବି ନାହିଁ। ଆମେ ଗୋଟେ କରିଥିଲୁ, ପରୀକ୍ଷା କରୁଥିଲୁ, ସବ୍ ଇନ୍ସପେକ୍ଟର ପରୀକ୍ଷା, ସେଥିରେ ମାତ୍ର 9% ପିଲା ସେଥିରେ ଆମେ ଦୌଡ଼ି ପାରିଲେ, ବାକି ସବୁ କଟିଗଲେ। ଏଠି ଆପଣ ଖବରକାଗଜ ଦେଖୁଥିବେ, ପଇସା ପତ୍ର ଏତେ କଥା ଆଜ୍ଞା, ସବୁ ଚାକିରି ପୋଷ୍ଟ ଗୁଡ଼ାକ ସବୁ ଆମକୁ ସରେଣ୍ଡର କରିବାକୁ ପଡ଼ିଲା, କାରଣ କେହି ଗୋଟେ ମାଇଲ ଦୌଡ଼ି ପାରୁନାହାନ୍ତି। 25 ବର୍ଷ 35 ବର୍ଷରେ ପିଲାଙ୍କୁ ଡାଇବେଟିସ୍ ହେଲାଣି। ତେଣୁ ଆମେମାନେ ନିଜକୁ ସୁଧାରିବାକୁ ପଡ଼ିବ, ଆମ ନିଜ କଥା ବୁଝିବାକୁ ପଡ଼ିବ। ତେଣୁ ଆପଣମାନେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନଟିଏ ଗଢ଼ିଛନ୍ତି, ମୁଁ ଜାଣିଛି କେତେ କଷ୍ଟ କରୁଥିବେ। ସେଥିପାଇଁ ମୋତେ ବାରମ୍ବାର ଅନୁରୋଧ କରାଗଲା ଯେ ଆପଣ ଟିକେ ଆସିବେ। ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଆସିଛି ଆଉ ମୁଁ ଆଶା କରିବି ଯେ ଆପଣଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନଙ୍କର ସଂଗଠନ, ଆପଣମାନେ ଅଧିକ ସଂଗଠିତ ହୁଅନ୍ତୁ, ବସିକି ନୀରବରେ ଦ୍ୱିପଦ କଥା ହୁଅନ୍ତୁ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ତାକୁ ବଜାୟ ରଖନ୍ତୁ, ଓଡ଼ିଶାର ଉନ୍ନତି ପାଇଁ କାମ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସୁନ୍ଦର ବାର୍ତ୍ତା ଆଜି ରଖିଲେ, ଓଡ଼ିଶାବାସୀ ଗୋଟେ ନୂଆ ଆଭାସ ପାଇଲେ। ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ସହରାଞ୍ଚଳ ମାନଙ୍କରେ ଏ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକମାନେ ଏକାଠି କରିବା ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସୂଚନା ଦେଉଛି। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ଏମିତି ଏକାଠି ରୁହନ୍ତୁ, ଓଡ଼ିଶାର ସାହିତ୍ୟ ସଂସ୍କୃତି ବିଷୟରେ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଏବଂ ଓଡ଼ିଶା ଯେଭଳି ଆଗକୁ ବିକଶିତ ହେବ ସେଥିପାଇଁ ସମସ୍ତେ ଆମେ ମିଳିମିଶି କାମ କରିବା ଉଚିତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।